କଞ୍ଜୱାଲା ମାମଲାରେ ଦୁଇଟି ନୂଆ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହି ସିସିଟିଭି ଫୁଟେଜ ଡିସେମ୍ବର 31 ତାରିଖର ବୋଲି ଜଣାପଡ଼ିଛି। ଏହି ସିସିଟିଭି ଫୁଟେଜରେ ଅଞ୍ଜଳିଙ୍କ ସହ ତାଙ୍କ ବନ୍ଧୁ ନିଧି ଦେଖିବାକୁ ମିଳିଥିବା ବେଳେ ଜଣେ ଯୁବକ ମଧ୍ୟ ନଜର ଆସୁଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଅଞ୍ଜଳି ଏବଂ ନିଧିଙ୍କ ସହ ସିସିଟିଭିରେ ଦେଖାଯାଇଥିବା ସେହି ଯୁବକ କିଏ? ଏହି ଭୟଙ୍କର କଞ୍ଜୱାଲା ଘଟଣା ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ବିଳମ୍ବିତ ରାତିରେ ଘଟିଥିଲା, ଯେଉଁଥିରେ ଅଞ୍ଜଳିଙ୍କୁ କାରରେ 13 କିଲୋମିଟର ଟାଣି ଟାଣି ନିଆଯିବାରୁ ସେ ମୃତ୍ୟୁବରଣ କରିଥିଲେ। ଏହା ମଧ୍ୟରେ ଦୁଇଟି ନୂଆ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପ୍ରଥମ ସିସିଟିଭି ଫୁଟେଜ ଡିସେମ୍ବର 31 ତାରିଖ ସନ୍ଧ୍ୟା 7ଟା 7 ମିନିଟର ଥିବାବେଳେ ଏହି ସିସିଟିଭି ଫୁଟେଜରେ ତିନି ଜଣ ଲୋକ ଏକ ସ୍କୁଟିରେ ନଜର ଆସୁଛନ୍ତି, ଯେଉଁଥିରେ ନିଧି, ଅଞ୍ଜଳି ଅଛନ୍ତି ଏବଂ ସେମାନଙ୍କ ସହ ଜଣେ ଯୁବକ ମଧ୍ୟ ଅଛନ୍ତି, ଯିଏ ସ୍କୁଟି ଚଳାଉଥିବାର ନଜର ଆସୁଛନ୍ତି। ଅଞ୍ଜଳି ସ୍କୁଟିର ମଝିରେ ବସିଥିଲେ ଏବଂ ନିଧି ପଛରେ ଥିଲେ। ସ୍କୁଟି ରାସ୍ତା ସାମ୍ନାରେ ଅଟକି ଯାଇଥିଲା। ଏହାପରେ ନିଧି ଅଞ୍ଜଳିଙ୍କୁ କିଛି ଦେଇ ଭିତରକୁ ଯାଇଥିଲେ, କିନ୍ତୁ ଅଞ୍ଜଳି ସେଠାରେ ଠିଆ ହୋଇ ଯୁବକ ସହିତ କଥା ହେଉଥିଲେ। ଏହାପରେ ଅଞ୍ଜଳି ମଧ୍ୟ ଦୌଡ଼ିକି ଏକ ଗଳିକୁ ପଳାଇଥିଲେ। ଏହାପରେ ସେହି ଯୁବକ ଜଣକ ସ୍କୁଟି ନେଇ ଚାଲି ଯାଇଥିଲେ। ଭାଇରାଲ ହେଉଥିବା ଫୁଟେଜ ଅଞ୍ଜଳିଙ୍କ ଘର ନିକଟରେ ଥିବା ସିସିଟିଭିର ବୋଲି କୁହାଯାଉଛି। 3 ମିନିଟ୍ ପରେ ଫୁଟେଜରେ ଅଞ୍ଜଳି ରାସ୍ତାରୁ ବାହାରକୁ ଆସିଥିଲେ। ତାଙ୍କ ପଛରେ ନିଧି ମଧ୍ୟ ବାହାରକୁ ଆସିଥିଲେ। ଏହାପରେ ଅଞ୍ଜଳି ସେଠାରେ ପାର୍କ ହୋଇଥିବା ସ୍କୁଟି ପାଖକୁ ଯାଇଥିଲେ। ନିଧି ମଧ୍ୟ ପଛରେ ବସିଥିବା ସ୍କୁଟିରେ ଯାଇଥିଲେ। ଏହା ସେହି ସମାନ ଗଳି, ଯେଉଁଠାରେ ସେହି ଯୁବକ ଜଣକ ଦୁଇ ଜଣଙ୍କୁ ମାତ୍ର 3 ମିନିଟ୍ ପୂର୍ବରୁ ଛାଡ଼ିକି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।